ଗାଇସ୍, ସରପ୍ରାଇଜ୍! ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ କି ଭୁବନେଶ୍ୱରରେ ନାହୁଁ। ଏବେ ଆମେ କେଉଁଠି ଅଛୁ, ମୋ ବ୍ୟାକ୍ ସାଇଡ଼୍ରେ ଦେଖାଉଥିବ ଆପଣଙ୍କୁ। ଆଜି ଆମେ ଅଛୁ ବିଶାଖାପାଟଣାରେ। ଟ୍ରିପ୍ ଅଛି 7 ଦିନିଆ। ତ 7 ଦିନ ଭିତରେ ଆପଣଙ୍କୁ ବିଶାଖାପାଟଣାରେ କ'ଣ କ'ଣ ସବୁ ବେଷ୍ଟ ପ୍ଲେସ୍ ଅଛି ଆମେ ଦେଖେଇବୁ, ଆଉ ବଢ଼ିଆ ବଢ଼ିଆ ଜିନିଷ କ'ଣ ଏକ୍ସପ୍ଲୋର କରିବା, ଖାଇବା, ମଜା କରିବା, ମସ୍ତି କରିବା। ତ ଅବଭିୟସଲି ଏଇ ଭିଡ଼ିଓଟା ମୁଁ କ'ଣ ସୁଟିଂ କରୁଛି ତ ମୁଁ ଜାଣିନି, ବଟ୍ ଯାହା ବି ଥିବ ବେଷ୍ଟ ଥିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମଜା ଆସିଯିବ ଭିଡ଼ିଓ ଦେଖିକି। କାହିଁକିନା ଆମେ ଖାସ୍ କରିକି ଓଡ଼ିଶା, ଭୁବନେଶ୍ୱର, କଟକ ଏଇସବୁ ଜାଗାରେ ସୁଟିଂ କରୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସୁଟିଂ କରୁଛୁ ବିଶାଖାପାଟଣାରେ। 7 ଡେଜ୍ ଟ୍ରିପ୍ରେ ଆସିଛୁ। ମୋ ପଛପଟେ ଦେଖିପାରୁଥିବେ ଯେ ବିଶାଖାପାଟଣାର ରେଲୱେ ଷ୍ଟେସନର ବ୍ୟାକ୍ ସାଇଡ଼୍ରେ ଗୋଟେ ବହୁତ ବଡ଼ ଟ୍ରେନ୍ ଅଛି ଆଉ ବହୁତ ସୁନ୍ଦର ହେଇକି ହେଇଛି। ସୋ ଗାଇଜ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମର ହୋଟେଲ ପାଖରେ। ଆଉ ଜଷ୍ଟ ଫ୍ରଣ୍ଟଟା ହେଲା ଆମର ସି ବିଚ୍ କମ୍ପ୍ଲିଟ୍। ପଛପଟେ ଯେଉଁ ଦେଖୁଛନ୍ତି, ଏପଟୁ ପୁରା ସେମିତି ଅଛି ସି ବିଚ୍ଟା, ବଟ୍ ସି ବିଚ୍ର ଏଣ୍ଟ୍ରାନ୍ସଟା ହେଲା ଆଗ ପଟେ। ଆମେ ଯାଇକି ଦେଖିବା ଏଣ୍ଟ୍ରାନ୍ସରେ, ବଟ୍ ତା ପୂର୍ବରୁ ମୁଁ ଜଲ୍ଦି ଯିବି, ଗୋଟେ ସେକେଣ୍ଡରେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଆସିକି ଆମେ ଡାଇରେକ୍ଟଲି ସି ବିଚ୍ ଯାଇ, ଆଜିର କେବଳ ପ୍ଲାନିଂ ହେଲା ସି ବିଚ୍, କାହିଁକିନା ଆଜି ଲେଟ୍ ହେଲାଣି, ପାଖାପାଖି 5ଟା ହେଇଗଲାଣି। ତ ସେଥିପାଇଁ ସି ବିଚ୍ର କାମ ଆଜି ସାରିବା, କାଲି ଆହୁରି ବହୁତ ସାରା ପ୍ଲାନିଂ ଅଛି। ସୋ ଗାଇଜ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଆରକେ ବିଚ୍କୁ ଆସିଛି। ଏଇଟା ଆକ୍ଚୁଆଲି ଟ୍ରାଡିସନାଲ୍ ପୁରୀ ସି ବିଚ୍ ଭଳିଆ ନୁହେଁ। ଏଇଟା ଯେମିତି ଦେଖିପାରୁଛନ୍ତି, ଏଠି ବାଡ଼ ଅଛି ମୋ ସାଇଡ଼୍ରେ, ଏମିତି ରୋଡ଼ ଅଛି। ଆଗକୁ ଚାଲି ଚାଲି ଯିବା, ଦେନ୍ ଗୋଟେ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି ବିଚ୍ର। ସେଇ ବିଚ୍ ଭିତରେ ପଶିଲା ପରେ ଆମେ ବେଳାଭୂମିକୁ ଯାଇପାରିବା। ନିଟ୍ ଆଣ୍ଡ କ୍ଲିନ୍ ଏତେ ନାହିଁ, ବଟ୍ ଓକେ, ବଟ୍ ଆପଣ ଆସିପାରିବେ, ବହୁତ ବଢ଼ିଆ ଭ୍ୟୁଜ୍ ଅଛି। ଆଉ ପଛପଟେ ଯେମିତି ଦେଖିପାରୁଛନ୍ତି, ଆପଣ ଦେଖିପାରୁଛନ୍ତି ନାହିଁ, କ୍ୟାମେରାରେ କ୍ୟାପଚର୍ ହେଉଛି ନା ନାହିଁ ମୁଁ ତ ଜାଣିନି, ବଟ୍ ପଛପଟେ ଦେଖନ୍ତୁ ଯେମିତି ଗୋଟେ ପୋର୍ଟ ଅଛି, ସେଠି ବହୁତ ସାରା ସିପ୍ ବାହାରୁଛି, ଜାହାଜ ମାନେ ବାହାରୁଛନ୍ତି। ସେଟା ବି ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ଲାଗୁଛି। ଏଇ ସି ବିଚ୍ରେ ଗୋଟେ ଖାସିୟତ ସେଇଟା। ଆଉ ଯେମିତି ଆପଣ ଦେଖିପାରୁଥିବେ, ଏଠି ବ୍ୟାକ୍ ସାଇଡ଼୍ରେ ବହୁତ ସାରା ହୋଟେଲ୍ସ ସବୁ ଅଛି। ଗାଇଜ୍, ବିଚ୍ଟା ଆରକେ ବିଚ୍ ବହୁତ ମାନେ କନଷ୍ଟ୍ରକ୍ସନ୍ ଭଲ ଅଛି, ବଟ୍ ନିଟ୍ ଆଣ୍ଡ କ୍ଲିନ୍ ନାହିଁ ଯେହେତୁ, ସେଥିପାଇଁ କି ଏତେ ଖାସ୍ ଲାଗୁନି। କାହିଁକିନା ଆମ ପୁରୀରେ ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ କିଛି ବର୍ଷ ହେଲାଣି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଆଉ ପ୍ରପରଲି ସବୁଠି ସାଇନ୍ ବୋର୍ଡ଼ ମରା ହେଇଛି, ଲୋକମାନେ ବି କେୟାରଫୁଲ୍ ଅଛନ୍ତି। ସେଥିପାଇଁକି ଚାରିଆଡ଼େ ଖାଲି ମଇଳା, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଖାଲି ଦେଖନ୍ତୁ। ବର୍ତ୍ତମାନ ଆମେ ଆସିଗଲୁଣି ପାଖାପାଖି। ଦେଖନ୍ତୁ କେତେ ସାରା ମଇଳା, ସି ବିଚ୍ରେ ଭରପୁର ମଇଳା ପଡ଼ିଛି ଦେଖନ୍ତୁ। ତ ଲୋକମାନେ ଯେହେତୁ ଗୋଟେ ପ୍ଲେସ୍କୁ ଆସୁଛନ୍ତି, ବସୁଛନ୍ତି ତଳେ, ବଟ୍ ଏତେ ସାରା ମଇଳା ପକେଇଲେ ଲୋକମାନେ ଇଣ୍ଟରେଷ୍ଟେଡ୍ କେମିତି ହେବେ? ତ ଯିବା ଆଗକୁ ଯାଇ ଦେଖିବା ଯେ ଯୋଉଠି ଏଣ୍ଟ୍ରାନ୍ସଟା ଆକ୍ଚୁଆଲିରେ ଅଛି, ସେଇଠି ନିଟ୍ ଆଣ୍ଡ କ୍ଲିନ୍ ଅଛି ନା ନାହିଁ। ମୁଁ ଯୋଉଠିକି ବି ଯାଉଛି, ମୋତେ ଖାଲି କଚରା କଚରା ଦେଖାଯାଉଛି ହେଲା। ମାନେ ଏତେ ଭଲ ବିଚ୍, ମୋ ସାଇଡ଼୍ରେ ଦେଖନ୍ତୁ ଗୋଟେ 5 ଷ୍ଟାର ହୋଟେଲ, ବଟ୍ ଫାଇଦା କ'ଣ ଯେ ସେଇ ଯେଉଁ ତା ଭିତରୁ ଯେଉଁ ବାହାରୁଛି ଯେଉଁ ସବୁ ଗନ୍ଧିଆ ଆବର୍ଜନା ପାଣି, ସେଗୁଡ଼ା ସବୁ କେଉଁଠି ଛାଡ଼ିଛନ୍ତି ଦେଖନ୍ତୁ। ଡାଇରେକ୍ଟଲି ଆପଣ ଦେଖିପାରିବେ, ଏଇଟା ସବୁ ଛଡ଼ା ହେଇଛି ସି ବିଚ୍କୁ। କଳା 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 ପାଣି ସବୁ ଯାଉଛି ସି ବିଚ୍କୁ, ଆପଣ ଦେଖିପାରିବେ। ତ ବାକି ଗେସ୍ କରନ୍ତୁ ଆପଣ ଯେ କେତେ ଝାବଡ଼ ପାଇଁ କେତେ ଅଳିଆ ଆବର୍ଜନା ପୂର୍ଣ୍ଣ ଏ ସି ବିଚ୍ଟା। ବଟ୍ ଆମେ ତଥାପି ଟ୍ରାଏ କରୁଛୁ ଯେ ଯାଇକି ଦେଖିବା ପାଇଁକି ଯେ କେଉଁଠି ଭଲ ବିଚ୍ ଅଛି, ଆଟଲିଷ୍ଟ ଆମେ ଟିକେ ଯାଇକି ସେଠି ସମୟ ସ୍ପେଣ୍ଡ କରିପାରିବୁ। କାହିଁକିନା ଏପର୍ଯ୍ୟନ୍ତ ସୁଦ୍ଧା ତ ସେମିତି ବିଚ୍ ଆମକୁ ମିଳିନି। ଆମେ ଆଗକୁ ଆସିଲୁଣି ପାଖାପାଖି 1 କିଲୋମିଟର ଚାଲିକି। ସୋ ଦେଖିବା, ଆଉ କିଛି କିଛି ବାଟରେ ଷ୍ଟ୍ରିଟ୍ ଫୁଡ଼୍ ବି ଅଛି, ସେଟା ବି ଆମେ ଖାଇ ଖାଇ ଆଗକୁ ବଢ଼ୁଛୁ। ଆମର ଆକ୍ଚୁଆଲି ସୁଇଟ୍ କର୍ଣ୍ଣଟା ସିଝେଇକି ଦିଅନ୍ତି ବଟର୍ ପକେଇକି, butter sweet corn, normal sweet corn ଏମିତି। ଆଉ ଯେଉଁଟା ନର୍ମାଲ୍ କର୍ଣ୍ଣଟା ତାକୁ ପୋଡ଼ିକି ଦିଅନ୍ତି। ବଟ୍ ଏଠି ଆକ୍ଚୁଆଲି ଗୋଟେ ନୂଆ ଜିନିଷ, ମେ ବି ମୁଁ ଭୁବନେଶ୍ୱରରେ ବି ହେଉଥିବ, ମୁଁ ଖାଇନଥିବି, ବଟ୍ ପର୍ସନାଲି ମୁଁ ଯେତିକି ଦେଖିଛି ଯେ ନର୍ମାଲ୍ କର୍ଣ୍ଣଟାକୁ ହିଁ ପୋଡ଼ିକି ଦିଅନ୍ତି, ବଟ୍ ଏଠି ସୁଇଟ୍ କର୍ଣ୍ଣ ଆପଣଙ୍କୁ ପୋଡ଼ିକି ଦିଆଯାଉଛି ଆଉ ଆପଣ ଖାଇପାରିବେ। ଗାଇଜ୍, ବିଚ୍ରେ ପହଞ୍ଚିବା ପର୍ଯ୍ୟନ୍ତ ପୋଡ଼ା ସୁଇଟ୍ କର୍ଣ୍ଣର ମଜାଟା ନେବା। ସୋ ଗାଇଜ୍, ଏଇଟା ହେଲା ଆମର ଆରକେ ବିଚ୍ର ଏଣ୍ଟ୍ରାନ୍ସଟା। ଯେମିତି ଦେଖିପାରୁଛନ୍ତି, ଦୁଇପଟ ସାଇଡ଼୍ରେ ସବୁ ଦୋକାନ ଅଛି। ସୋ ଗାଇଜ୍, ଏଇ ବିଚ୍ ମୋତେ ଦେଖିକି ମନେ ପଡ଼ିଯାଉଛି 10 ବର୍ଷ ତଳର ପୁରୀ କଥା, ଯେମିତିକି ଯେଉଁ ସମୟରେ ଲୋକମାନେ ସଚେତନ ନଥିଲେ, ଯାହା ନାହିଁ ତାହା ପାଇକି ବିଚ୍ରେ ପକେଇ ଦେଉଥିଲେ, ସେଇ କଥା ମନେ ପଡ଼ୁଛି। କିନ୍ତୁ ଏତେ ସୁନ୍ଦର ବିଚ୍କୁ ଏମିତି ଅପରିଷ୍କାର କରିବା କଥା ନୁହେଁ, କାହିଁକିନା ଯେମିତି ଦେଖିପାରୁଛନ୍ତି ମଝିରେ ମଝିରେ ସବୁ ପଥର ଗୁଡ଼ାକ ଅଛି, ଆଉ ମାନେ ସମୁଦ୍ର ଭିତରେ କିଛି କିଛି ଚଟାଣ ଅଛି, ସେଥିପାଇଁ କି ବହୁତ ସୁନ୍ଦର ଦେଖାଯାଉଛି। ଦୂରରେ ଜାହାଜ ମାନେ ବି ଯାଉଛନ୍ତି ଦେଖାଯାଉଛି।
ଆଉ ଏଠି ବି ବହୁତ ସାରା ଲୋକ ମସ୍ତି କରୁଛନ୍ତି। କିନ୍ତୁ କଥା ହେଲା କ'ଣ, ଗୋଟେ ମାନେ ଟୋଟାଲି ଇଚ୍ଛା ବି ହେଉନି ଯେ ଆମେ ବିଚ୍ରେ ପାଦ ବୁଡ଼େଇବା କିମ୍ବା ପାଣିରେ ଯାଇକି ଖେଳିବା ପାଇଁକି, because ଏତେ ସାରା ଡ୍ରେନ୍ ପାଣି ଏ ଭିତରକୁ ଯାଉଛି। ଆପଣ ଯେମିତି ଦେଖେଇ ଦେଉଛି ଆପଣଙ୍କୁ, ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଡ୍ରେନ୍ ପାଣି ଏଠିକି ସବୁ ଯାଉଛି। ଦେଖନ୍ତୁ ଗାଇଜ୍, ବହୁତ ବ୍ୟାଡ୍ ସ୍ମେଲ୍ ହେଉଛି ଆଉ ଚାରିଆଡ଼େ ଖାଲି ଡ୍ରେନ୍ ପାଣି ହିଁ ସମୁଦ୍ରରେ ମିଶୁଛି। ସେଥିପାଇଁ କି ଆମେ ସମୁଦ୍ର ଭିତରକୁ ଯାଇକି ଟୋଟାଲି ପାଦ ବୁଡ଼େଇନୁ। ଭାଇ, ମୋତେ ଭିଡ଼ିଓରେ ଗାଳି କରିବନି ଯେ ତୁ ଯାଇଥିଲୁ ଆମର ବିଶାଖାପାଟନମ ବିଚ୍ ଦେଖିବା ପାଇଁ ନା କେବଳ ମଇଳା ଆଉ ଆବର୍ଜନା ଦେଖିବା ପାଇଁ ଯାଇଥିଲୁ। କାହିଁକିନା ମୁଁ ଯେଉଁଟା ଦେଖୁଛି ଭାଇ, ଆପଣଙ୍କ ଆଗରେ ରିଆଲିଟିକୁ ରଖୁଛି। କାହିଁକିନା ମୋ ସାଇଡ଼୍ରେ, ମୋ ପଛପଟେ ଆପଣ ଯେଉଁଠି ବି ଦେଖିବେ, ଖାଲି ସମୁଦ୍ର କୂଳରେ ମେଞ୍ଚା ମେଞ୍ଚା ଅଳିଆ, ଲୋକମାନେ ସଚେତନ ନୁହନ୍ତି। ଯେଉଁ ସବୁ ଦେଖୁଛନ୍ତି ଫାଇଭ୍ ଷ୍ଟାର୍ ହୋଟେଲ ମାନେ ଅଛନ୍ତି ରୋଡ଼ର ଆରପଟ ସାଇଡ଼୍ରେ, ସେମାନଙ୍କର ପୁରାପୁରି ସିଧାସଳଖ ବେଳେ ଡ୍ରେନ୍ କରିକି ପାଣି ଆମ ସମୁଦ୍ରରେ ଛଡ଼ା ହେଉଛି। ଯେମିତି ଦେଖିପାରୁଛନ୍ତି ଆପଣ, ଡ୍ରେନ୍ ପାଣି ସମୁଦ୍ରକୁ ଡାଇରେକ୍ଟଲି ଯାଇକି ମିଶୁଛି। ଦେଖିକି ଭାଇ, ମୁଁ ଏ ଗୋଟେ କଥା କହିପାରିବି ଯେ ଆମ ପୁରୀ 1000 ଟାଇମ୍ ଆର୍ ବେଟର୍ ଏଇ ଆର୍କେ ବିଚ୍ ଠାରୁ। ସୋ ଗାଇସ୍, ଆକ୍ଚୁଆଲି କ'ଣ ହେଲା ନା, ବହୁତ ବଡ଼ ଭୁଲ ହେଇଗଲା। ଆମେ ସି ବିଚ୍ ପାଖରେ ହୋଟେଲ ନେଇଗଲୁ, ବଟ୍ ସେଇଟା ନେବାର ନଥିଲା, କାରଣ ସି ବିଚ୍ ପାଖରେ ଅଧିକ ଜାଗାରେ ଖାଇବା ଜିନିଷ କିଛି ବି ନାହିଁ। ଆପଣଙ୍କୁ ଯଦି ଖାଇବା ପାଇଁ ଚାହିଁବେ, ତାହେଲେ ବହୁତ ବାଟ ଆସିବା ପାଇଁ ପଡ଼ିବ। ଲାଇକ୍ ଆମର ଯେଉଁଠି ଷ୍ଟେସନ୍ ଥିଲା, ଷ୍ଟେସନ୍ ପାଖକୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ତ ଷ୍ଟେସନ୍ ପାଖକୁ ଆସିବା ପାଇଁକି କେବଳ ଅଟୋ ଭଡ଼ା ଆପଣଙ୍କର 150ରୁ 200 ଟଙ୍କା ଖର୍ଚ୍ଚ ହେବ। ତ ବେଷ୍ଟ ଥିଲା ଆପଣ ଆସିକି ଜଷ୍ଟ ଷ୍ଟେସନ୍ ପାଖରେ ହିଁ ଆମର ଗୋଟେ ଲଜ୍ ନେଇକି ରହିବା, ମାନେ ରହିଯାଆନ୍ତୁ। ତାପରେ ଆପଣ ଅଟୋରେ ଗୋଟେ ଥର ଯାଇ, ମାନେ କେବଳ ଯାଇକି ଆପଣ ବୁଲି ପାରିବେ ସି ବିଚ୍। ସୋ ଦେନ୍ ପୁଣି ଆପଣ ରିଟର୍ନ ଆସିଯିବେ ଲଜ୍କୁ, ଯେଉଁଟାକି କେବଳ ଆପଣଙ୍କର ଷ୍ଟେସନ୍ ପାଖରେ ଥିବ। ଦେନ୍ ଆପଣ ଯୁଆଡ଼େ ବି ବୁଲୁଛନ୍ତି ସିଟି ଭିତରେ କିମ୍ବା ଅଲଗା ଅଲଗା ଟୁରିଜିମ୍ ପ୍ଲେସ୍ ଯେଉଁଠି ବି ବୁଲୁଛନ୍ତି, ଆପଣଙ୍କୁ ବହୁତ ଇଜି ହେବ ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ବି ରହିବ। ତ ଆଜି ଆମେ ଆମର ଷ୍ଟେସନ୍ ପାଖରେ ଥିବା ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ସେ ଦେଖିବା କ'ଣ କ'ଣ ମିଳୁଛି ସେଠି, ଖାଇକି ଦେଖିବା।
ଦେଖନ୍ତୁ, ନୂଆ ଡିସ୍ ଗୋଟେ ଫ୍ରାଏଡ୍ ବିରିୟାନୀ ଟ୍ରାଏ କରିବା।
ତ ଆଜି ମୁଁ ଗାଇସ୍ ଟ୍ରାଏ କରିବି ଚିକେନ୍ ଫ୍ରାଏଡ଼୍ ବିରିୟାନୀ। ଚିକେନ୍ ଦମ୍ ବିରିୟାନୀ ବି ଅଛି, ଚିକେନ୍ ଫ୍ରାଏଡ଼୍ ବିରିୟାନୀ ଅଛି। ଚିକେନ୍ ଦମ୍ ବିରିୟାନୀ ₹130 ଆଉ ଚିକେନ୍ ଫ୍ରାଏଡ଼୍ ବିରିୟାନୀ 140। ନାନା କ'ଣ ଖାଇବେ? ସୋ ମୁଁ ମଗେଇବି ଚିକେନ୍ ଫ୍ରାଏଡ଼୍ ବିରିୟାନୀ। ଆଉ ତମେ ତ ଭେଜ୍ ଖାଇବ ନା? ଓକେ, ତ ଚିକେନ୍ ଫ୍ରାଏଡ଼୍ ବିରିୟାନୀ ଗାଇସ୍ ମୁଁ ଟ୍ରାଏ କରିବି ଆଉ ଆପଣଙ୍କୁ କହିବି ଯେ କେମିତି ଲାଗୁଛି। Good morning guys. କାଲି ଆକ୍ଚୁଆଲି ଆମେ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆପଣମାନଙ୍କ ସହିତ ଆଉ କଥା ହେଇପାରିଲିନି। ମୋ ଓପିନିଅନ୍, ମୋ ରିଭ୍ୟୁ ଆପଣଙ୍କୁ ଦେଇପାରିନଥିଲି ଆମର ଆର୍କେ ବିଚ୍ ପାଇଁକି। ସୋ ମୁଁ ବି ଏବେ ଆକ୍ଚୁଆଲି ଉଠିକି ଆସିକି ଆର୍କେ ବିଚ୍ ସାଇଡ଼୍ରେ ଠିଆ ହେଇଛି। ଯେମିତି ଦେଖିପାରିବେ, ମୋ ପଛପଟଟା ପୁରା ସମୁଦ୍ର, ସେପଟେ ଦେଖିପାରୁଥିବେ ସନରାଇଜ୍ ହେଇଛି। କଥା ହେବା ଯେ ମୋର ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ କ'ଣ ଥିଲା। ଆକ୍ଚୁଆଲି ଫାର୍ଷ୍ଟ ଡେ ତ କହିପାରିବେନି, ହାଫ୍ ଡେ କହିପାରିବେ, କାହିଁକିନା ଆମେ ଆସିକି 5ଟା ବେଳେ ପହଞ୍ଚିଥିଲୁ ଆଉ ତାପରେ ଆର୍କେ ବିଚ୍ଟା ହିଁ କଭର୍ କରିଥିଲୁ। ଆଉ ଅଲଗା ଜାଗାରେ ଯାଇ ହେଇନଥାନ୍ତା ଯେହେତୁ ମାର୍କେଟ କିଛି କିଛି ବୁଲିଥିଲୁ, ବଟ୍ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ ବିରିୟାନୀ। ବିରିୟାନୀ ଗାଇଜ୍ ବହୁତ ଝାବଡ଼ ଥିଲା, ମାନେ ବିରିୟାନୀ ତ ତାକୁ କହିବି ହେବନି, ଏତେ ଝାବଡ଼ ଥିଲା। ଆଉ କାଲି ଡେଟା ମୋର ଖାସ୍ କରିକି ଏତେ ଭଲ ନଥିଲା। ତ ଆଜି ଆମେ ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଯାଉଛୁ, ତାକୁ ବି କଭର୍ କରିବା ଭିଡ଼ିଓରେ। ତ ସେଇଟା କଭର୍ କଲା ପରେ ମୁଁ ମୋର ଓପିନିଅନ୍ ଦେବି, କାହିଁକିନା ଏପର୍ଯ୍ୟନ୍ତ ସୁଦ୍ଧା ମୁଁ ଯଦି ରେଟିଂ ଦେବି ଗାଇଜ୍ ବିଶାଖାପାଟନମ ସିଟିକୁ, ଆମର ଆର୍କେ ବିଚ୍କୁ, ତାହେଲେ ମୁଁ 10 ଆଉଟ୍ ଅଫ୍ 3ର ରେଟିଂ ଦେବି। ଆପଣ ଭାବିପାରୁଥିବେ ମୋତେ କେତେ ଝାବଡ଼ ଲାଗିଛି। ତ ଆହୁରି ବହୁତ ସାରା ବିଚ୍ ଅଛି, ସେଠିକି ବି ଯିବା, ସେଠିକି ବି ଦେଖିବା ଯେ କ'ଣ କ'ଣ ଅଛି, କେମିତି ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ କେତେ ସୁନ୍ଦର ସେ ବିଚ୍। ତ ଆଜି ପାଇଁ ଗାଇଜ୍ ଏତିକି ଥିଲା ଏଇ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଆଉ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଆଉ ଗୋଟେ ସୁନ୍ଦର ଆଉ ବ୍ୟୁଟିଫୁଲ୍ ପ୍ଲେସ୍ରେ।